ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ୍ କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଉ ଆଏଜ୍ ହେଲାନ ଶୁକ୍ରବାର ଦିନ, ଏଇଟା ହେଇଗଲାନ ସନ୍ଧ୍ୟାର 5 ବଜିଗଲାନ। ଗହଦି ଯାଉଛେ, ପାଏନ୍ ଆନିକି ଦେଇଥିଲୁ। ତ ଆଜ୍ ମୁଇଁ ଦିନ ଭରେ କିଛି ବି ବ୍ଲଗ୍ ନି ବନେଇ, ଏଖେନ୍ ବ୍ଲଗ୍ ବନଉଛେ। ତ ମୁଇଁ ଆଜ୍ ଆପଣମାନକେ ଗୋଟେ ଛୋଟିଆ ଇଏଟେ ବନେଇକି ଶିଖାବି। ଏଇଟା ଦେଖିପାରୁଛନ୍ ଲାଲ ଚନା, ଏଇଟା ଲାଲ ଚନା ହେ ଆଉ ମଟର ଚନା ବି ହେ। ମଟର ଚନା ଆଉ ସେ ଯେନ୍ ଲାଲ ଚନା, ମାନେ ଗୁଲାପୀ ଚନା ବି କହେସୁଁ ଆମର ଇଆଡ଼େ, ସେ ଚନା ହେ। ତ ଏଟାକେ ରାତିରୁ ଭିଜେଇକିରି ରଖିଦେଇଥିଲି। ତାପରେ ସକାଲେ ଏଟାକେ ଧୋଇକିରା, ମାନେ ଉଦା ଉଦା ଟିକେ ଟିକେ ଅଛେ ନ, ଆଉ ଟିକେ ଟିକେ ପାଏନ୍ ଅଛେ ନ, ଆଉ ପୁରା ଶୁଖାନି କରି ଆଉ ସେଟାକେ ଛାନିକିରି ରଖିଦେଇଛେ। ଦେଖିପାରୁଛନ୍ ଆପଣମାନେ, ପୁରା ଯଦି ଆପଣ ଛାନିକିରି ରଖିଦେବେ ହେଲେ ସେଟା ପୁରା ଶୁଖା ହେଇଯିବା, ଯେହେତୁ ଏଇଟା ଖରା ମାସ ଥାଏ। ତ ଏଇ ଚନାକେ ମୁଇଁ ଆଜ୍ ଭାଜିବି। ତ ସେଇଟା ମୁଇଁ ଆଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ ମୁଇଁ ଚନାକେ କେନ୍ତା ଭାଜିବି। ତ ଫାଷ୍ଟ କରି ତ ଚାଲ, ଏଇଟା ଭାଜବା ଲାଗି ତ ତଲକେ ଯିବାର୍କେ ପଡ଼ବା, ତଲ ଆଡ଼େ ଦେଖିକେ ପଡ଼ବା। ତ ଚାଲ ଫେର୍ ଯିମା ତଲ ଆଡ଼େ ଆଉ ଦେଖମା ମୁଇଁ କେନ୍ତା ବନଉଛେ ଚନାର ଭଜାଟା। ଇନେ ନେଇ ନେଇଛେ ପ୍ରେସର କୁକର୍। ଦେଖୁନ୍, ଏଇଟା ନିଆଁ ଗ୍ୟାସ୍ ଧରେଇଦେଲି ଆଉ ପ୍ରେସର କୁକର୍ଟାକେ ଏଖେନ୍ ବସେଇଦେବି ଆଉ ସିଧା ତାର୍ଥି ଚନା ଢାଲିଦେବି। ଚନା ଏରା ମୁଠା ମୁଠା କରି ଦଉଛେ। ଏଇଟା ଲାଲ ଚନା ଆଉ ମଟର ଚନା ହେ, ଆପଣମାନକେ ଦେଖେଇଥିଲି ଆଗରୁ। ମୁଇଁ ଏନେ ଆଗରୁ ଚନା ଦେଇଦେଲି, ପାଏନ୍ ଦେଇଦେବେ ଅଗାଡ଼ି, ତାପରେ ଚନାକେ ଦେବେ। ମୁଇଁ ହଡ଼ବଡ଼ିରେ ଭୁଲି ଯାଇଥିଲି, ତ ସେଥିର୍ଲାଗି ବୋଲିକିରି ଚନାକେ ଅଗାଡ଼ି ଦେଇଦେଲି, ତାପରେ ପାଏନ୍ ଦେଇଛେ। ଏଇନା ଦେଖୁନ୍, ହାତେ ଦଉଛେ ମୁଇଁ। ଏକା ଏକା ଢାଲି ଦେବାର୍ କଥା, ବାକି ପଡ଼ି ପୁଡ଼ା ଯିବା କହିକିରି ନି ଢାଲିଥିଲି। କମ୍ ହେଲା ପରେ ଯାଇକିରି ଏକା ଘା ଢାଲିଲି ଚନାକେ। ଭାବୁଥିଲି ଅଧା ବନାବି, ତାପରେ ଭାବିଲି ସବୁକେ ବନେଇ ଦେସି, ହେଥିର୍ଲାଗି ବୋଲିକିରି ଅଧା କମ୍ କମ୍ ଦଉଥିଲି। ତାପରେ ପାଏନ୍ ଯେତ୍କି ଦେବେ ତାର୍ନୁ ଟିକେ ଇଞ୍ଚେ ପାଏନ୍ ଅଧିକା ଦେଇଥିବେ, ଯେନ୍ଥି ଦ୍ୱାରା କି ଚନାଟା ସିଝବା। ତ ଏଇନେ ନୁନ୍ ଟିକେ ବି ଦେଇଦେଲି ଚନାଟା ସିଝବାର୍ ଲାଗି ଭଲସେ। ଆଉ ଚନା ସିଝିଲା ବେଲେ ତାର୍ ଭିତରେ ନୁନ୍ଟା ଭେଦବା ଫେର୍, ଆଉ ଚନାଟା ଜଲ୍ଦି ବି ସିଝବା, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ଦେଇ ଦେଇଛେଁ ନୁନ୍ ଟିକେ। ତାପରେ ପ୍ରେସର୍ କୁକର୍ ବନ୍ଦ କର୍ମା ଆଉ ମାରିକେ ଦେମା ତାକେ ସିଟି।
3ଟା ସିଟି ମାରିଗଲା ପ୍ରେସର କୁକର୍। ତ ପ୍ରେସର କୁକର୍କେ ମୁଇଁ କରିଦେଇଛେଁ ବନ୍ଦ। ଦେଖିପାରୁଛନ୍ ଆପଣମାନେ, ପ୍ରେସର କୁକର୍ ବନ୍ଦ କରାହେଇଛେ। 3ଟା ସିଟି ମାରବାର ଜରୁରୀ ହେ। ଏଇଟା ଗ୍ୟାସ୍ ଦେଖି ଫୁଲ୍ ଆଞ୍ଚରେ 3ଟା ସିଟି। ତାପରେ ମୁଇଁ ବସେଇଦେଲି କଢ଼େଇ, ଆଉ କଢ଼େଇରେ ଦେଇଛେ ଜଷ୍ଟ ଟିକେ ହାଲକା ବାକର ତେଲ। ବେଶୀ ତେଲ ବିଲକୁଲ ବି ଭଲ ନୁହେଁ, ଶରୀର ଲାଗି ବି ଭଲ ନୁହେଁ। ତ ସେଥିର୍ଲାଗି ବୋଲିକିରି ମୁଇଁ କମ୍ ତେଲ ଦେଇଛେ। ଆଉ ଏଇଟା ତେଲ ଦେଇ ସାରିଲା ବାଦ ନା ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଥିଲି, ଅଲଗା କାମରେ ଭାଗିଥିଲି। ଆଇଲି ଆଉ ମୁଇଁ ଭୁଲି ଯାଇଛେଁ ଗ୍ୟାସ୍ଟା ବନ୍ଦ ଅଛେ। ମୁଇଁ ଭାବୁଛେଁ ଗ୍ୟାସ୍ଟା ଚାଲୁ ଅଛେ, ତେଲ ଗରମ ହେଇଯାଇଛେ କହିକିରି ମର୍ଚିଟା ଦେଇଦେଲି। ଆଉ ଗୋଟେ ମିଷ୍ଟେକ୍ କଲି। ଆପଣମାନେ ତେଲ ଗରମ ହେଲା ପରେ ମର୍ଚିଟା ଦେବେ। ଆକ୍ଚୁଆଲି ତେଲଟା ମୋର ଗରମ ହେଇ ସାରିଥିଲା, ତାପରେ ଯାଇକିରି ଥଣ୍ଡା ହେଇଥିଲା, ସେଥିଲାଗି ବୋଲିକିରି ବିଲକୁଲ ବି ତେଲଟା ନି ବାସେ। ଯଦି ତେଲଟା ଗରମ ନି ହେଇଥିବା, ଶୁଖା ଥିବା ହେଲେ, ମାନେ କଞ୍ଚା ଥିବା ତେଲଟା ହେଲେ ବାସି ତେଲଟା ମାନେ ଚିଟ୍ ଚିଟ୍ ଲାଗ୍ସି। ଆଉ ସୋରିଷ ତେଲରେ କଲେ ସୋରିଷ ତେଲଟା ମହକିସି। ତେଲ ଗରମ ହେଇଯାଇଥିଲା, ତାରପରେ ମୁଇଁ ଦେଇଛେଁ ଲେସୁନ୍ ଆଉ ମର୍ଚି। ଆଉ ଲେସୁନ୍ଟା ଆଉ ଟିକେ ଜଲି କାଜେ ଦେବେ। ଇନେ ମୋର୍ ତେଲ ଯେହେତୁ ଇଏ ହେଇଥିଲା, ସେଥିଲାଗି ମୋର୍ ଲେସୁନ୍ଟା ଭଲସେ ନି ମରିଥିଲା। ଆଉ ଟିକେ ଲେସୁନ୍ଟା ମରିଯିବା, ତାରପରେ ଦେବେ। ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ବି ହେଇଯାଇଥିସି, ଯେନ୍ଟା ମୁଇଁ ଆପଣମାନକେ ଭଏସ୍ ଓଭର୍ ଦେଲା ବେଲେ କହିଦଉଛେଁ। ତ ଏଇନେ ଦେଖୁନ୍, ମର୍ଚି ଆଉ ଲେସୁନ୍ଟା, ମର୍ଚିଟା ମୁଇଁ କଟ୍ ଲଗେଇଛେଁ ଟିକେ ଟିକେ। ଆପଣମାନକେ ସେ ଭିଡ଼ିଓଟା କଟିଗଲା, ଦେଖେଇ ନି ପାରିଲି। ଆଉ ଜଷ୍ଟ ଟିକେ ଟିକେ କଟ୍ କରିଛେଁ ଆଉ ତାପରେ ଦେଇଛେଁ। ନହେଲେ ମର୍ଚି ସିଧା ସିଧା ଯଦି ଦେଇଦେବେ ଆପଣମାନେ, ମର୍ଚି ଫୁଟବା, ଆପଣଙ୍କର ଦେହେ ହାତେ ଆଖି କାନେ ମୁହେଁ ଲାଗ୍ବା ସେ ମର୍ଚିଟା, ମାନେ ଦେହେ ବାଜବା, ଯାହିଁ ତାହିଁ ଛିଚିରବା। ତ ସେଥିର୍ଲାଗି ବୋଲିକିରି ମର୍ଚି ଦେଲା ବେଲେ ସବୁବେଲେ କଟ୍ ଗୁଟେ ଲଗେଇକିରି ଦେବେ। ତ ଯଦି ଆପଣମାନେ ବେଶୀ ଝାଲ ଯଦି ଖାଇବା ଲାଗି ଚାହୁଁଛନ୍ ବେଲେ ମର୍ଚିଟାକେ କାଟିଦେବେ ଦୁଇ ଦୁଇ ଫାଲ କରିକିରି, ହେଲେ ସେଟା ଆହୁରି ଜଲ୍ଦି ଭାଜି ଫେର୍ ହେବା ଆଉ ମର୍ଚିର ରାଗଟା ବି ଆସିଯିବା। ଆଉ ଏଇଟା ମୁଇଁ ସିମ୍ପଲ୍ ହିଁ ବନଉଛେଁ। ସିଆଡ଼େ ବି ବସେଇଛେଁ ଚାହା, ସେଥିର୍ଲାଗି ବୋଲିକିରି ସିଆଡ଼େ ବି ଟିକେ ଦେଖିକି ଲାଗୁଛେ। ଏଇନା ତାପରେ ଦେଇଦେଲି ହଳଦୀଟାକେ। ମର୍ଚିଟା ଆଉ ଟିକେ ଭାଜି ହେଇଥିତା, ମୁଇଁ ଭାବିଲି ମର୍ଚିଟା ଚନା ସହିତ ଭାଜି ହେବା। ଆଉ ମୋତେ ଯେନ୍ ମାନେ ଯିଏ କହିଥିଲେ ଚନା ବନାବାର୍ ଲାଗି ଘର ଲୋକ, ତାଙ୍କେ ହାଲକା ହାଲକା ମର୍ଚି ସିଝିଥିବା ଲେଖେଟା ଦରକାର ଥିଲା, ଯେନ୍ତା ବଜାରେ ମିଲ୍ସି ସେଇ ଟାଇପ୍ର। ତ ମୁଇଁ ସେ ଟାଇପ୍ର ଏଇଟା ବନଉଛେଁ। ଆଉ ମୁଇଁ ମୋର୍ ହିସାବରେ ବନେଇଥିଲେ ଆଉ ଟିକେ କଡ଼ାକଡ଼ ବନେଇଥିତି। ତ ଏଇଟା ଯେହେତୁ ଜଣଙ୍କର ଫରମାଇଶ, ତ ସେ ଅନୁସାରେ ବନେଇକି ମୋତେ ଥିଲା ବୋଲିକିରି ମୁଇଁ ସେ ଅନୁସାରେ ତାଙ୍କ ଲାଗି ବନେଇଛେ। ମର୍ଚିଟା ଯେନ୍ତା ସିଝିଲା ସିଝିଲା ଟାଇପ୍ର ରହିବା, ପୁରା ଭାଜି ନି ହୁଏ। ତ ତାପରେ ଏଥିରୁ ବି ନେଇକିରି ଅଧା ଆମେ ଆମର୍ ଲେଖେ ଆଉ ଟିକେ କଡ଼ାକଡ଼ ଭାଜିଲୁ, ଅଧା ସେମାନେକେ ଏନ୍ତା ଟାଇପ୍ର ଦେନୁ। ସେଥିରେ ସେମାନେ ଅଣ୍ଡା ଆଉ ଚଟନି, ମିକ୍ସଚର୍ ସବୁ ଦେଇକିରି ତାଙ୍କ ଲାଗି ଫେର୍ ଏଇଟା ବନାଲି। ସ୍ପେଶାଲ୍ ଚନା, ଅଣ୍ଡା ଚନା ବନେଇଥିଲି। ସେ ରେସିପି ବି ଆପଣମାନଙ୍କ ସାଙ୍ଗେ ଦିନେ ସେୟାର କରିବି, ଅଣ୍ଡା ଚନାର ରେସିପି। ତ ଏଇନେ ଦେଖୁନ୍, ସିଝି ଯାଇଛେ ଚନା। 3ଟା ସିଟିରେ ଦେଖୁନ୍ ଏତ୍କି ସିଝିଛେ। ଆଉ ବେଶୀ ଦେଇଦେବେ ସିଟି ହେଲେ ପୁରା ଗିଲା ହେଇଯିବା ଆଉ ବିଲକୁଲ ବି ଭଲ୍ ନି ଲାଗେ ଚନା। ଆଉ ଚନାଟା ପୁରା ଗିଲା ହେଇଗଲେ ଭଲ୍ ନି ଲାଗେ କି ପୁରା କଞ୍ଚା କଞ୍ଚା ଥିଲେ ବି ଭଲ୍ ନି ଲାଗେ। ମିଡ଼ିୟମ୍ ସାଇଜ୍ର ରହିବା ତ ଠିକ୍ ଅଛି ଚନା। ଟିକେ ହଳଦୀ ଦେଇ ଦେଇଛେ ଜଷ୍ଟ। ତାପରେ ଏଇଟାକେ ମୁଇଁ ଫ୍ରାଏ କରିଦେଉଛେ। ଆଉ ଏଥିରେ ଦେଇଦେବି ହାଲକା କରି ନୁନ୍, ଯେହେତୁ ଆମେ ନୁନ୍ ସେଥିରେ ଦେଇଛୁଁ। ତ ଏଇନେ ମୁଇଁ ନୁନ୍ ହାଲକା ଦେଇ ଦଉଛେ, କାଁଜେ ବେଲେ ମୋର୍ ସବୁ ଜିନିଷ୍ରେ ନୁନ୍ କମ୍ ହିଁ ପକାସି। ନୁନ୍ କିମ୍ବା ଚିନି ମୋର୍ ସବୁ ଜିନିଷ୍ରେ କମ୍ ହିଁ ଥିସି। ମୁଇଁ ନୁନ୍ଟା କମ୍ ଖାଏସି ଆଉ ଘରେ ସମସ୍ତେ ଚିନି କମ୍ ଖାଏସନ୍। ମୁଇଁ ବି ଚିନି କମ୍ ଖାଏସି। ଚିନିଟା ଆମେ ଘରେ କମ୍ ହେସି ଆର୍ ନୁନ୍ଟା ସ୍ପେଶାଲ୍ ମୋର୍ ଲାଗି ମୁଇଁ କମ୍ କରିଦେସି। ହେଥିର୍ଲାଗି ବୋଲିକିରି ମୋର୍ ସବୁବେଲେ ଲୋ BP ରହେସି। ମୁଇଁ ବେଶୀ ନୁନ୍ ଖାଇକେ ପସନ୍ଦ କରେନି ବୋଲିକିରି। ତ ଏଇନା ଦେଖୁନ୍, ମୁଇଁ ଫ୍ରାଏ କରିଦଉଛେଁ ଆଉ ଭଲସେ ଫ୍ରାଏ କରିଦେବି, ଯେନ୍ଟା ଟିକେ ତଳଟା ବି ଲାଲ ହେଇଯିବା ଟିକେ ଟିକେ। ଆଉ ହାଲକା ଯଦି କରବେ କି ହେଲେ କଞ୍ଚା କଞ୍ଚା, ମାନେ ଟିକେ ସିଝଲା ସିଝଲା ଟିକେ ଲାଗ୍ବା। ଆଉ ଟିକେ ଭଲସେ ଫ୍ରାଏ କରିଦେବେ ହେଲେ ଆଉ ଟିକେ ଟେଷ୍ଟ ଲାଗ୍ବା। ତ ଏଇନା ଦେଖୁନ୍, ମୋର୍ ଫ୍ରାଏ ହେଇଗଲାନ। ଆଉ ଏଇଟା ଫ୍ରାଏ ହେଇ ସରିଯାଇଛେ, ଆଉ ଟିକେ ଘାଣ୍ଟି ଦଉଁ। ଆଉ ତାର୍ନୁ ଆଉ ଟିକେ ଯଦି ଫ୍ରାଏ କରବେ ଆପଣମାନେ ହେଲେ ସେଟା ଆଉ ଟିକେ ଟେଷ୍ଟ ଲାଗ୍ବା। ବାକି କହୁଛେ ଆପଣମାନକେ ଯେ ମୁଁ ଯେନ୍ତା କହିଥିଲେ ମୁଇଁ ସେ ଅନୁସାରେ କରିଛେଁ, ମୋର୍ ଅନୁସାରେ ମୁଇଁ ଏଇଟା ବିଲକୁଲ ବି ନି କରି। ତ ଇ ଲେସୁନ୍ ବି ଏନ୍ତା ବି ଖାଇବେ କି ନାଇଁ, ଲେସୁନ୍ଟା ହେଲେ ବହୁତ ଭଲ୍ ଲାଗ୍ସି। ମାନେ ସିଝି ଯାଇଥିସି ନା ଲେସୁନ୍ଟା ବୋଲେ ବହୁତ ବଢ଼ିଆ ଲାଗ୍ସି ଲେସୁନ୍ର ଫ୍ଲେଭର୍ଟା। ଲେସୁନ୍କେ କୁଚିକିରି ନି ଦେବେ, ଏନ୍ତା କୁଚିକିରି ଦେବେ ହେଲେ ବି ଭଲ୍, କିନ୍ତୁ ଛାଲି ସହିତ ଦେବେ, କାହିଁକି ଲେସୁନ୍ର ଛାଲି ସହିତ ଥିଲେ ଲେସୁନ୍ର ଫ୍ଲେଭର୍ଟା ଭଲ୍ ଆଏସି। ଆଉ ଲେସୁନ୍ ସବୁବେଳେ କୁଚିକିରି ଦେଲେ ବେଶୀ ଭଲ୍ ବାସ୍ନା ହେସି। ତ ଏଇନା ଦେଖୁନ୍, ଭଲ୍ସେ ପୁରା ସେଟାକେ ଭାଜି ଦଉଛେଁ।
ଯେନ୍ଥି ଦ୍ୱାରା ତେଲଟା ଉପରେ, ମାନେ ତେଲଟା ଚନାର ଇଏରେ ଭାଜି ହେବା। ଆଉ ଟିକେ ଟିକେ ଉପରଟା ଚନାର ଯେନ୍ ସିଝେଇଛୁଁ ବୋଇଲେ ଚନାଟା ସିଝି ଯାଇଛେ ନା, ତ ଉପରଟା କଡ଼ା କଡ଼ା ହେବା। ତ ଏଇନେ ମୁଇଁ ଭାଜି ସାରିଦେଲି। ଆଉ ତାପରେ ଏଇଟା ମୁଇଁ ଗୋଟେ ବାଉଲରେ ଢାଲି ଦଉଛେ, ପ୍ଲାଷ୍ଟିକ୍ ବାଉଲରେ ଚନାଟାକେ। ଦେଖିପାରୁଛନ୍, ଗରମ ଅଛେ ଏଇଟା। ତାପରେ ଏଇଟାକେ ଇଏ କରିକିରି ନେଇଯିବି ମୁଇଁ ସଜେଇ କାଜେଇ। ଚନାକେ ଟିକେ ଡେକୋରେସନ୍ କରବାର୍ ଅଛେ। ଏଇଟା ମୋର୍ ଚନା ଭଜା ହେଇଗଲା ରେଡ଼ି। ତାରପରେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଚନା ଭଜା। ଆପଣମାନେ ବି ବଜାରରେ, ଆମର ଇଆଡ଼େ ବିଲେଇଗଡ଼ ବଜାରରେ ଏନ୍ତା ହିଁ ଚନା ମିଲ୍ସି। ବିଲେଇଗଡ଼ କାଣା, କୁତରାରୁ ଇଆଡ଼େ ଆଇବେ ହେଲେ ଚନା ଏନ୍ତା ସିଝା ବାଲା ଭଜା ମିଲ୍ସି। ତ ଏଇନେ ଦେଖୁନ୍, ତାକେ ଧନିଆ ପତ୍ର ଟିକେ ଦେଇକିରି ସର୍ଭ କରିଦେଇଛେଁ, କେଡ଼େ ସୁନ୍ଦର ସଜେଇ ଦେଇଛେଁ। ଆପଣମାନକେ କେନ୍ତା ଲାଗଲା ଚନା ଭଜା ଯେ କହିବେ, ଘରେ ଭାଜିକିରି ଖାଇବେ। ଆଉ ଏଇଟା କମ୍ ତେଲ, ହଳଦୀ, ମସଲାର ହଏ, ବହୁତ ଭଲ ଲାଗ୍ବା। ଆପଣମାନଙ୍କର ଦେହ ଲାଗି ବି ବହୁତ ଭଲ ହେ। ପାରବେ ହେଲେ ଘି ଥି ଭାଜିକିରି ଖାଇବେ ହେଲେ ଆହୁରି ଭଲ ହେ ସାଦାଚଣା ଭଜା।
ଇନେ ଦେଖୁନ୍, ଡୁଗୁ ବନଉଛେ ତାର ଚନା। କାଁ ଚନା ବନଉଛେ? ଝାଲ ଚନା ବନଉଛେ ସେ। କଞ୍ଚା ଚନା, ମଟର ଚନା ଆଉ ଲାଲ ଚନାକେ ବତରେଇକିରି ସେଥି ମିକ୍ସଚର କାଁ କାଁ ତାର ଦେଇକିରି ପୁରା ବନଉଛେ। ଦେଖ, ବନେଇଛେ, ପୁରା ଗୁର୍ଦିଟେ ବନେଇ ଦେଇଛେ ଆଉ ନାଚୁଛେ ଆଉ ସବକେ ଖାଅ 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 କହୁଛେ। ଏଇଟା ଅଂଶୁକେ ବି ଟିକେ ଦଉଛେ।
ହଁ, ବହୁତ ଅଛି ଆମର।
ଦେଖୁନ୍, ସେ ତାର ଝଗଡ଼ା ଶୁରୁ ହେଇଗଲା।
ସମସ୍ତେ ଚନା ଖାଇବ।
ଖାଇ ଦଉଛେ, ଆପଣମାନକେ ପଛେ ଡାକୁଛି ନା ବୋ। ଖାଇ ଦଉଛୁ ପହିଲା, ପଛେ ଡାକୁଛୁ ଫ୍ରେଣ୍ଡସ୍ ମାନକେ। ଏଖେନ୍ ଯାଇଥିଲି ବିଲେଇଗଡ଼, ବାକି ଆଜ ଭୁଲି ଯାଇଥିଲି ଯେ ବିଲେଇଗଡ଼ ବନ୍ଦ ହେ କହିକେ। କାଁଜେ ବୋଲେ ଆଜ ମାସର ଲାଷ୍ଟ ଶୁକ୍ରବାର ହେ ଆଉ ସବୁ ମାସର ଲାଷ୍ଟ ଶୁକ୍ରବାର ଦିନ ବିଲେଇଗଡ଼ ବନ୍ଦ ଥିସି। ତ ଯାଇଥିଲି ଗୋଟେ କାମରେ ଯେ ସେଟା ବି ବନ୍ଦ ଥିଲା ସବୁ ବେଲେ ଘୁଚିକିରି ପଲେଇ ଆଇଲି। ମୁଇଁ ଏକ ରାଉଣ୍ଡ ବିଲେଇଗଡ଼ନୁ ମାରିକିରି ପଲେଇ ଆଇଲି। ଆଉ ଦେଖିପାରୁଛନ୍, ଏନ୍ତା ହାଲତରେ ହେଇଯାଇଛେ। ଆଉ ମୁଣ୍ଡଟା କିନି 3 ଦିନ ହେଲାନ ନିହା, 3 ଦିନ କାଣା, ହଁ, କାଲିଠାନୁ ନିହା କୁରେ ମୁଣ୍ଡଟା ମୁଇଁ ଏନ୍ତାନ ଅଛେ ଝିତ୍ରି ମୁଡ଼େ। ଆଉ ଅଲଝା ତ 3 ଦିନ ହେଲାନ ବିଲକୁଲ ବି ନିହା ଚଢ଼େ। ଝିତ୍ରି ମୁଡ଼ ବେଲେ ଏନ୍ତା ହିଁ ଅଛେ ମୁଣ୍ଡଟା। ଆଉ ଉପରେ ଉପରେ ଟିକେ ଏନ୍ତା ଏନ୍ତା କରିଦଉଛେ। ହାତେ ପନିହା ତ ବିଲକୁଲ ଲଗାବାର୍ ନି। ପନିଆ ଇନେ ଅଛେ, ସେ ଘର ଆଡ଼େ କାହିଁ ଗଲା ଯେ କେ ଜାନିଛେ ପନିଆ। ଆଉ ଗାଡ଼ି ମଟର ଆୱାଜ ହଉଛି, ସେଥିଲାଗି ଆପଣମାନକେ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହଉଥାଇପାରେ। ଏ ବାବା, ଏ ତାର ଚନା ଦେଖ, ବନେଇଛେ ଚନା। ଏଇଟା ଗୋଟେ ଚନା, ଫେର ଭାଜଲା ଚନା। ଏ ଚନାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ହେଇଛି।
ସବେ ଗୁଡ଼ା ମୁଇଁ ଏକା ଏକ ଦୁଇ ଖାଇଲେ ଆଉ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଆଜି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିକେ ନେଇ ଭୁଲବେ। ଆମର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍, ତାହେଲେ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ଯେନ୍ ଭିଡ଼ିଓ ଛାଡ଼ିବି ଆପଣ ପାଖେ ନୋଟିଫିକେସନ୍ ଗୁଡ଼ା ପହଞ୍ଚି ପାରବା। ତ ଠିକ୍ ଅଛେ, ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ। ଦେଖା ବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ରହୁଛେ। Bye bye, good night, sweet dream.